ଭୁବନେଶ୍ୱର ଏବଂ ଖୋର୍ଦ୍ଧା ଜିଲ୍ଲାର ନାଗରିକ କମିଟି ତରଫରୁ ଆଜି ଆମେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ବସିଛୁ ଯେ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର କର୍ମକର୍ତ୍ତାମାନେ କିଛି ଦିନ ତଳେ ଆମର କଂଗ୍ରେସର ମନ୍ଦିର କଂଗ୍ରେସ କାର୍ଯ୍ୟାଳୟରେ ଆମର ସର୍ବମାନ୍ୟ ନେତା, ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କର ଫଟୋଚିତ୍ରରେ ଗୋବର ମାଡ଼ କରିଥିଲେ ଏବଂ ଏଠି ବିଭିନ୍ନ ପ୍ରକାର ଟେକା ପଥର ମାଡ଼ କରିଥିଲେ। ତାର ପ୍ରତିବାଦରେ ଆମେ ଆଜି ଶାନ୍ତିପୂର୍ଣ୍ଣ ଧାରଣା ବସିଛୁ। ଭାରତୀୟ ଜାତୀୟ କଂଗ୍ରେସ କେବଳ ହିଂସାରେ ବିଶ୍ୱାସ କରେ ନାହିଁ, ଗାନ୍ଧୀଙ୍କର ନୀତି ଆଦର୍ଶରେ ଅହିଂସାରେ ବିଶ୍ୱାସ କରେ। ଦେଖନ୍ତୁ, ଆଜି କିଭଳି ଭାବରେ କେନ୍ଦ୍ରରେ ବିଜେପି ସରକାର ଆସିଲା ପରେ ଏବଂ ରାଜ୍ୟରେ ବିଜେପି ସରକାର ଆସିଲା ପରେ କିଭଳି ଭାବରେ ହିଂସାତ୍ମକ କାର୍ଯ୍ୟ କରିବା ପାଇଁ ସେମାନେ ଆଗେଇଛନ୍ତି। ଏଣୁ ଏକୁ ଆମେ ଦୃଢ଼ ପ୍ରତିବାଦ କରୁଛୁ। ହିନ୍ଦୁ ଧର୍ମରେ କୌଣସି ପ୍ରକାର ହିଂସାର ସ୍ଥାନ ନାହିଁ। ତେଣୁକରି ଏଇଭଳି କାର୍ଯ୍ୟକ୍ରମ କିଭଳି ଭାବରେ ସେମାନେ ବିରତ ରହିବେ, ଆମେ ଦୃଢ଼ ପ୍ରତିବାଦ କରୁଛୁ। ଆଗାମୀ ଦିନରେ ଦେଖିବେ, ଯଦି ସେମାନେ ଯେଉଁମାନେ ଆସି କଂଗ୍ରେସ ଭବନରେ ବିଶୃଙ୍ଖଳା ସୃଷ୍ଟି କରିଥିଲେ, ସେମାନେ ଯଦି କାର୍ଯ୍ୟାନୁଷ୍ଠାନ ନ କରନ୍ତି, ତେବେ ଆଗାମୀ ଦିନରେ ଆମେ ପ୍ରତି ଜିଲ୍ଲାରେ ଏବଂ ବ୍ଲକ ସ୍ତରରେ ମଧ୍ୟ ଧାରଣାରେ ବସିବୁ।
ଆଜି ଆମେ ଖୋର୍ଦ୍ଧା ଓ ଭୁବନେଶ୍ୱର ଜିଲ୍ଲାର ସମସ୍ତ ସଚେତନ ନାଗରିକମାନେ ଏଇଠି ଧାରଣା ଦେଇଛୁ। ଏଇଥିପାଇଁ ଆପଣମାନେ ଦେଖିଥିବେ ଗଣମାଧ୍ୟମରେ, ସାରା ବିଶ୍ୱ, ସାରା ଭାରତବର୍ଷ ଦେଖିଛି, ରାହୁଲ ଗାନ୍ଧୀ ପାର୍ଲାମେଣ୍ଟରେ ଗୋଟିଏ ଭାଷଣ ଦେଲେ। କ'ଣ କହିଲେ ସେଥିରେ? ସିଏ କହିଲେ ବିଜେପି ଆରଏସ୍ଏସ୍ ହେଉଛି ପ୍ରକୃତ ହିନ୍ଦୁ ନୁହନ୍ତି, ଏମାନେ ହିଂସା କରୁଛନ୍ତି, ଯେଉଁମାନେ ହିଂସାକାରୀ ସେମାନେ ପ୍ରକୃତ ହିନ୍ଦୁ ନୁହନ୍ତି ବୋଲି ସେ କହିଲେ। ଏବଂ ତାକୁ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ କ'ଣ କଲେ? ଭୁଲ ବାର୍ତ୍ତା ଦେଲେ ଲୋକ ଦେଶବାସୀଙ୍କୁ ଯେ ରାହୁଲ ଗାନ୍ଧୀ କହିଲେ ଦେଶବାସୀ ହେଉଛନ୍ତି ହିନ୍ଦୁ ନୁହନ୍ତି, ସମସ୍ତ ଦେଶବାସୀ ହିନ୍ଦୁ ନୁହନ୍ତି। କେଉଁଠି ସେ କହିଲେ? ବାରମ୍ବାର ଆପଣ ଗଣମାଧ୍ୟମ ଦେଖାଇଲେ, ତଥାପି ପ୍ରଧାନମନ୍ତ୍ରୀ ତାକୁ ଲୋକମାନଙ୍କ ଭିତରେ ଗୋଟେ ମିଥ୍ୟା ପ୍ରତିଶ୍ରୁତି, ମିଥ୍ୟା କଥା କହି ଗୋଟେ ଦଙ୍ଗା ସୃଷ୍ଟି କରୁଛନ୍ତି। ଏବଂ ସେଇ ପରିପ୍ରେକ୍ଷୀରେ ଆମର ଓଡ଼ିଶା ବିଜେପି ଶାସନକୁ ଆସୁ ଆସୁ ଆମର କଂଗ୍ରେସ ଭବନରେ ସିଏ ଗୋଟେ କ'ଣ କଲେ? ରାହୁଲ ଗାନ୍ଧୀଙ୍କର ଯେଉଁ ଫଟୋଚିତ୍ର ଲାଗିଥିଲା ସେଥିରେ ଗୋବର ମାଡ଼ କଲେ, ଟେକା ପଥର ମାଡ଼ କଲେ, ଅରାଜକତା ସୃଷ୍ଟି କଲେ। ଇଏ କ'ଣ ଦେଶରେ କ'ଣ ଏସବୁ ଚାଲିଛି? ତମକୁ ଲୋକ ଭୋଟ ଦେଲେ, ତମେ ଶାସନ କରିବ। ମିଥ୍ୟା ପ୍ରତିଶ୍ରୁତି ଦେଇ, ମିଥ୍ୟା କଥା କହି ତମେ ଆସୁଛ। ତମର ମିଥ୍ୟାର ତମେ ଗୋଟେ ଭାରତର ପ୍ରଧାନମନ୍ତ୍ରୀ କ'ଣ ମିଥ୍ୟା ଦେଇଛ 2014ରୁ ଆଜି ପର୍ଯ୍ୟନ୍ତ, ତମେ ନିଜେ ତାକୁ ଚିନ୍ତା କଲଣି? ସେଗୁଡ଼ାକ ତମେ ତାକୁ ଭୁଲି ଯାଉଛ ସବୁ। ତେଣୁକରି ତାକୁ ସେଇ ପରିପ୍ରେକ୍ଷୀରେ ଆମେ ଏଠି ଗୋଟେ ଧାରଣା ଦେଇଛୁ ଏବଂ ଦରଦାମ ବିଭିନ୍ନ ବିଷୟରେ ନେଇକି ତାକୁ ଦରଦାମ ଯେଉଁ ଅହେତୁକ ବଢ଼ୁଛି ତା ବିଷୟରେ। ଏବଂ ଆଉ ଗୋଟେ ଦେଖନ୍ତୁ, ଏବେ ବର୍ତ୍ତମାନ ଭାରତର ପ୍ରଧାନମନ୍ତ୍ରୀ କେଉଁ ଭଳିଆ ଗୋଟେ ହିଂସାତ୍ମକ ଫେର ସୃଷ୍ଟି କରିବାକୁ ଚାହୁଁଛନ୍ତି। 1975 ମସିହା କଥା ଚିନ୍ତା କରନ୍ତୁ, ଯେତେବେଳେ ଇନ୍ଦିରା ଗାନ୍ଧୀଙ୍କ ବେଳେ ଗୋଟେ ଏମର୍ଜେନ୍ସି ହେଇଥିଲା, ସେତେବେଳେ ତାର ପରିଣାମ କଂଗ୍ରେସ ଭୋଗିଛି 77 ମସିହାରେ। ଏବଂ ପୁନର୍ବାର 80 ମସିହାରେ କଂଗ୍ରେସ ବହୁମତରେ ଫେର ଦେଶ ଶାସନ କଲା ଏବଂ ଲୋକମାନେ ସେଇ ଇନ୍ଦିରା ଗାନ୍ଧୀକି ଶାସନ ଆଣିଲେ। ଏଇନା ବର୍ତ୍ତମାନ କେଉଁ ଦିନର କଥାକୁ ଆଜି ଉଠେଇ ଦେଶରେ ଫେର ଗୋଟେ ହିଂସା ସୃଷ୍ଟି କରିବା ପାଇଁ ଏ ବିଜେପି ସରକାର ସୃଷ୍ଟି କରୁଛି, ହିଂସା ମାର୍ଗରେ ଚାଲିଛି। ତେଣୁକରି ଆମେ ଆଜି ସେଇ ପରିପ୍ରେକ୍ଷୀରେ ଏସବୁ ଧାରଣା ଦେଇଛୁ। ତେଣୁକରି ଆପଣମାନେ ଏହାକୁ ଠିକ୍ ଭାବରେ ଦେଖାନ୍ତୁ, ଲୋକମାନେ ସଚେତନ ହୁଅନ୍ତୁ। ଆଉ ଦରଦାମ ଯେଉଁ ଭଳିଆ ବାହାରୁଛି, ପୁନର୍ବାର ମୁଁ କହୁଛି, ଦରଦାମ ଯେଉଁ ଭଳିଆ ବାହାରୁଛି, ସାଧାରଣ ଲୋକ ବଞ୍ଚିବା ବହୁତ କଷ୍ଟକର ହେଇଗଲାଣି। ତେଣୁକରି ଏହା ବନ୍ଦ ହେବା ଦରକାର। ଏବଂ ଆଜି ଆମେ ଏହି ପରିପ୍ରେକ୍ଷୀରେ ଧାରଣା ଦେଉଛୁ ଏବଂ କଂଗ୍ରେସର ନେତୃସ୍ଥାନ ମଧ୍ୟମାନଙ୍କୁ ଅନୁରୋଧ କରୁଛୁ, ଦରକାର ପଡ଼ିଲେ ଆପଣ ଲୋକସଭା ଭବନକୁ ମଧ୍ୟ ଘେରାଉ କରିବାକୁ ପଛାନ୍ତୁ ନାହିଁ। ଆମେ ସଚେତନ ନାଗରିକମାନେ ଆପଣଙ୍କ ପଛରେ ଛିଡ଼ା ହେବୁ। ଆମେ ବହୁ ସଂଖ୍ୟାରେ ଆସି ଯୋଗ ଦେବୁ ଯେ ସରକାର ଦେଖୁ ଯେ ନାଗରିକମାନେ ଆଜି ସଚେତନ ଅଛନ୍ତି। ଏବଂ ଏଇ ନାଗରିକମାନେ ଆଜି 24 ବର୍ଷର ଗୋଟେ ସରକାରକୁ ଗଢ଼େଇଲେ, ଆଜି ତମକୁ ଆଣିଲେ, କ'ଣ ପାଇଁ ଆଣିଲେ? ଏଇ ଦଙ୍ଗା କରିବା ପାଇଁ। ତେଣୁକରି ଏ ଦଙ୍ଗା ବନ୍ଦ ହେବା ଦରକାର, ଜନସାଧାରଣ ଶାନ୍ତିରେ ରହିବା ଦରକାର। ଆମର ହେଉଛି ଆଜିର ଏ ଦାବି।